ହ୍ୟାଲୋ ଭାଇମାନେ, ତାଙ୍କ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ରେଡ଼ି ହେଇକି। ତ ଭାଇ, ଆପଣମାନେ ଭାବୁଥିବେ କି 40 ଦିନ ପର୍ଯ୍ୟନ୍ତ ମୁଁ କାହିଁ ଭିଡ଼ିଓ ପକାଉନଥିଲି। ତ ଭାଇ, ସେ ଏକ୍ଜାମ୍ ଫେକ୍ଜାମ୍ ଥିଲା, ପ୍ରବଳ ଟିକେ କାମ ଥିଲା ବୋଲି ମୁଁ ଟିକେ ବିଜି ଥିଲି, ସେଥିପାଇଁ ବ୍ଲଗ୍ କରିପାରିନଥିଲି। କିନ୍ତୁ ଫାଇନାଲି ଆଜି ମୁଁ କରୁଛି ବ୍ଲଗ୍। ତ ଭାଇ, ବୋଉକୁ ମୁଁ ଦେଢ଼ ମାସ ତଳୁ କହିଲିଣି ବିରିୟାନୀ କର, ବିରିୟାନୀ କର, ହେଲା। ସେମିଷ୍ଟର ଯେତେବେଳେ ମୋ ପରୀକ୍ଷା ଥିଲା ସେତେବେଳେ କହିଥିଲି। ତ ବୋଉ କହୁଛି କରିବା କରିବା। ତ ଫାଇନାଲି ଆଜି ବୋଉ କହିଲା ଆଜି ବିରିୟାନୀ କରିଦେବା ବୋଲି। ତ ଆଜି ବୋଉ ବିରିୟାନୀ କରିବ। ତ ମୁଁ ଆପଣଙ୍କୁ ପୁରା ଆଜି ପୁରା ବିରିୟାନୀଟା କେମିତି ହେବ ଦେଖିବି। ଆଉ ଆମର ଏଠି ଚିକେନ୍ ଅଛି, ହେଲା, 1.5 କିଲୋ ଚିକେନ୍ ଅଛି। ତା ଦେହରେ ହଳଦୀ ପକାଇଯାଇଛି, ଲୁଣ ପକାଇଛି, ଏବେ ଦହି ପକା ହେବ, ହେଲା। ଦହିଟା ପକାଇ ସାରିଲା ପରେ କେତେ ମିନିଟ୍ ରହିବ ଏଇଟା? ତ ଅଧଘଣ୍ଟା ମ୍ୟାରିନେଟ୍ ଏମିତି କରାହେବ, ତାପରେ ମୁଁ ଆପଣଙ୍କୁ କହୁଛି। ଆଉ ତ ଭାଇ ଦେଖନ୍ତୁ, ବୋଉ ଏବେ ପିଆଜ ରସୁଣ କାଟାକାଟି କରୁଛି ଏବେ ବିରିୟାନୀ ପାଇଁ। ଭାଇ, କିଲେ ବିରିୟାନୀ କେତେ କେତେ ପିଆଜ ପଡ଼ିବ ବୋଉ?
ଅଧ କିଲୋ।
ଆଉ ରସୁଣ କେତେ?
ରସୁଣ 100।
ଅଦା ରସୁଣ ଛେଚା ହେବ। ଚିକେନଟା ଯେବେ ମ୍ୟାରିନେଟ୍ ହେଇଥିଲା, ସେଇଥିରେ ଏଇ ଯେଉଁ ଅଦା ରସୁଣ ପେଷ୍ଟଟା ପଡ଼ିଲା, ହେଲା। ତ ଭାଇ, ଏବେ ଟିକେ ସୋରିଷ ତେଲ ପଡ଼ିବ। ତ ଭାଇ, ଏବେ ଟିକେ ତେଲ ପଡ଼ିବ, ହେଲା। ତେଲ ପଡ଼ିକି ପିଆଜ ଛଣା ହେବ। ଆଉ ଭାଇ, ଏବେ ପିଆଜଟା ପକା ହେଉଛି। ପିଆଜଟା ଭଜା ହେଇଥିଲା, ସେଥିରେ ଚିକେନ ପକା ହେବ। ଏଭରେଷ୍ଟ ଚିକେନ୍ ବିରିୟାନୀ ମସଲା ଚିକେନ୍ ପକା ହେବ ଏବେ। ତୁମେ ଯେତେ ମସଲା ଅଧିକ ପକେଇ ପାରିଲ, ହେଲା। ବିରିୟାନୀଟା ମସଲା ଉପରେ ବି ଡିପେଣ୍ଡ ରୁହେ। ଯେତେ ଭଲ ମସଲା ହେବ, ସେତେ ଆପଣଙ୍କ ବିରିୟାନୀଟା ଟେଷ୍ଟ ଲାଗିବ। ଭାଇ ଦେଖନ୍ତୁ, ସବୁ ମସଲା ମସଲି ପକେଇଲା ପରେ ଚିକେନଟା କେମିତି ଦେଖାଯାଉଛି। 1.5 କିଲୋ ଚିକେନ୍ ଥିଲା, ହେଲା। ତା ସହିତ 750 ଚାଉଳ ପଡ଼ିବ। ଏବେ ଚାଉଳଟା ବସିବ, ଗରମ ପାଣିରେ ଫୁଟା ହେବ। ଭାଇ, ଏତେ ସବୁ ମସଲା ପକା ହେଇଛି, ହେଲା। ତେଲରେ ଭଜା ହେଉଛି। କ'ଣ କ'ଣ ପକେଇଲା କହିଦେଲୁ?
ଅଳେଇଚ, ଗୁଜୁରାତି, ଗୋଟା ଗୋଲମରିଚ, ଡାଲଚିନି।
ଡାଲଚିନି, ତାପରେ ଏତିକି ଜିନିଷ ପଡ଼ିବ, ହେଲା, ଭଜା ହେବ। ଏବେ ସବୁ ଚିକେନ୍ ଯେଉଁ ଥିଲା ସବୁ ପକା ହେଲା, ଏବେ ମିକ୍ସ ହେବ। କେତେ ମିନିଟ୍ ବସିବ ଏଇଟା?
ଅଧଘଣ୍ଟା।
ଅଧଘଣ୍ଟା ଏମିତି ବସିବ। ବାସ୍ନା ତ ଏ ପର୍ଯ୍ୟନ୍ତ ଆଇଲାଣି। ଲଙ୍କାଗୁଣ୍ଡ ପକେଇଲା ଏଥିରେ। ଲଙ୍କା ହେଲା ତମ ଭାଇ ଚଏସ୍ ଅଛି। ତମେ ଯଦି ଅଧିକ ଲଙ୍କା ଖାଇବା ଅଛି ତାହେଲେ ଲଙ୍କା ପକେଇବ ଅଧିକ, ଯଦି ଅଳ୍ପ ତାହେଲେ ଅଳ୍ପ ପକେଇବ। ଭାଇ, ମୁଁ ବିରିୟାନୀର ଏଡ଼େ ବଡ଼ ଲଭର୍, ଯଦି ମୋତେ କିଏ ଯୋଡ଼େ ଅପସନ୍ ଦେବ କି ଆଇଦର ତୁ ଗାର୍ଲଫ୍ରେଣ୍ଡ ଚୁଜ୍ କର କି ବିରିୟାନୀ ଚୁଜ୍ କର, ତ ଭାଇ ମୁଁ ଏମିତିଆ ପିଲା, ମୁଁ ବିରିୟାନୀ ଚୁଜ୍ କରିଦେବି।
बड़ा हरामी हो बेटा।
ଟିକେ ଦେଖାହେଉଛି, ହେଲା, ହେଇସାରିଲା ପରେ। ଆଉ ଏବେ ଚିକେନଟା ଜଷ୍ଟ ଆଉ ଟିକେ ପରେ ହେଇଯିବ। ଏବେ ତାର ଲେୟରିଂ ଦିଆହେବ ଏଥିରେ, ହେଲା। ଓ ଲେୟରିଂଟା କେମିତି ଦିଆହେବ ଲୋ?
ଭାତ।
ଆଗ ଭାତ ପଡ଼ିବ।
ଭଲ ଘିଅ ଟିକେ ପଡ଼ିବ ଆଗ।
ଭଲ ଘିଅ ପଡ଼ିଲା, ତାପରେ ଭାତ ପଡ଼ିଲା। ଏଇଟା ପଡ଼ିସାରିଲା ପରେ ଚିକେନଟା ତାପରେ ପଡ଼ିବ। ତାପରେ ଯେଉଁ ପିଆଜ ଭଜା ହେଇଥିଲା ସେଇଟା ସେଥିରେ ପଡ଼ିବ। ତାପରେ ଫେର ଭାତ ପଡ଼ିବ, ହେଲା। ଏଇଟା ଏମିତି ଲେୟରିଂ ହେବ। ଆଉ ଏଥିରେ ଆମର ପୁଦିନାଟା ଆଜି ମିଳିଲାନି, ହେଲା। ମାର୍କେଟରେ ଆଜି ପୁଦିନା ନାହିଁ ଜମାରୁ। ଯଦି ପୁଦିନା ଆପଣଙ୍କ ତ ପକେଇବେ, ପୁଦିନା ନ ପକେଇଲେ ତାର ଓରିଜିନାଲ୍ ଟେଷ୍ଟ ଆସିବନି। ନଥିଲା, କ'ଣ କରିବା, ଆଜି ମାର୍କେଟରେ ନାହିଁ। ଆଉ ତ ମିକ୍ସ କଲା ପରେ ତାପରେ ଲାଷ୍ଟକୁ ଦମ୍ ଦିଆହେବ, ହେଲା। କେତେ ମିନିଟ୍? 10-15 ମିନିଟ୍?
5।
5 ମିନିଟ୍ ପାଇଁ ଦମ୍ ଦିଆହେବ। ଆଉ ତ ଭାଇ, ଚିକେନ୍ ବିରିୟାନୀ ଗୋଟେ ଷ୍ଟୋରି ମୋର ମନେ ପଡ଼ିଲା, ହେଲା। 2 ବର୍ଷ ତଳର ମୋର ବାର୍ଥଡେ ହେଇଥିଲା, ହେଲା। ସେଇ ବର୍ଷ ଚିକେନ୍ ବିରିୟାନୀ ହେଇଥିଲା ମୋ ବାର୍ଥଡେରେ। 2 କିଲୋ ଚିକେନ୍ ବିରିୟାନୀ ହେଇଥିଲା, ହେଲା। ସାଙ୍ଗଗୁରା ବି ଆସିଥିଲେ। ତ ସେ 2 କିଲୋ ଚିକେନ୍ ବିରିୟାନୀ ମୁଁ ଦିନ ରାତି କରି କିଲେ ଖାଇଗଲି। ଆଉ କିଲେ ମୋର ଯେଉଁ ସେତେବେଳେ ସାଙ୍ଗ ଆସିଥିଲେ ସେତେବେଳେ ଖାଇଲେ। ସେମାନେ ପାଞ୍ଚ ଜଣ ଆସିଥିଲେ, ସେ ପାଞ୍ଚ ଜଣ କିଲେ ଖାଇଲେ, ମୁଁ ଭାଇ କିଲେ ଖାଇଲି। ସେଇଦିନଠୁ ସେ ପିଲା ମୋ ସାଙ୍ଗଗୁରା ପଚାରୁଛନ୍ତି, ଭାଇ ତୁ ଏତେ ଖାଇଲୁ କେମିତି? ମୁଁ କହିଲି, ଭାଇ, ମୋର ଚିକେନ୍ ବିରିୟାନୀ is emotion. ମୋତେ ଯେତେ ବିରିୟାନୀଟା ଏବେ ହେଇଯାଇଛି, ହେଲା। ଓ କଲର୍ଟା ବି ବାହାରିଲାଣି ଏବେ, ହେଲା। ମେନ୍ ଏଇ ଘାଣ୍ଟିଆଟା, ଘାଣ୍ଟିଆ ଯଦି ଏପଟ ସେପଟ ହେଇଗଲା ନା, ସବୁ ସରିଯିବ। ତ ଭାଇ, ଏଇଠି ଦେଖନ୍ତୁ ଭାଇ, ଆମର ଜନ୍ନତ ଚିକେନ୍ ବିରିୟାନୀ ଆଉ ସାଲାଡ଼। ତ ଖାଇବା ଏବେ। ଆଉ ତ ଭାଇ, ଏବେ ଟେଷ୍ଟ କରିବା ଚିକେନ୍ ବିରିୟାନୀଟାକୁ ହେଲା, ଦେଖିବା କ'ଣ କେମିତି ହେଇଛି। ଭାଇ, କଷ କଷ ହେଇଛି ଭାଇ। ଦେଖନ୍ତୁ, ଚିକେନଟା ଟ୍ରାଏ କରିବା, ଦେଖିବା ଚିକେନ୍ ସିଝିଛି ନା ନାହିଁ। ଚିକେନଟା ପରଫେକ୍ଟଲି ସିଝିଛି। ତା ସହିତ ଚିକେନ୍ ଭିତରେ ହେଲା ସେ ମସଲାର ବି ପରଫେକ୍ଟଲି ପଶିଛି, ସେ ପାଇଁ ତାର ଫ୍ଲେଭରଟା ପୁରା ବାହାରିକି ଆସୁଛି। ବଢ଼ିଆ ହେଇଛି। ଆଉ ଚାଉଳ କଥା କହିବାକୁ ଗଲେ, ଚାଉଳଟା ତ ସବୁବେଳେ ଏଇ ଚାଉଳଟା ବେଷ୍ଟ ହୁଏ ହେଲା। ଆଉ ଚାଉଳଟା ବି ସଫ୍ଟ ଅଛି। ସାଲାଡ଼ଟା ଦେଖି, ସାଲାଡ଼ କେମିତି ହେଇଛି ଏବେ। ସାଲାଡ଼ ଟିକେ ବଢ଼ିଆ ହେଇଛି ଭାଇ। ଦହିର ଖଟାଟା ଅଛି ହେଲା, ସେ ଖଟାଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ସାଲାଡ଼ ପକେଇକି ଖାଇବା ଟ୍ରାଏ କରିବା। ଭାଇ, ଆତ୍ମା ଶାନ୍ତି। ଦେଢ଼ ମାସ ପରେ ଚିକେନ୍ ଖାଇଲି ଭାଇ, ଦିଲ ଖୁସି ହେଇଗଲା। ତ ଭାଇମାନେ, ଆଜି ମୋ ସ୍ତରରେ ଅଛି ଭାଇ, ଆମ ନାଳୁ ଅଛି ହେଲା। ଦେଖିବା ନାଳୁ ଆଜି କ'ଣ କହୁଛି ଆମକୁ। ମନ୍ଦିର କହିଲୁ ଦେଖିବା। ତାପରେ ପ୍ରଚୋଦୟା। ଦେଖିଲ ଭାଇ, 3 ବର୍ଷ ହେଇଛି ହେଲା, 3 ବର୍ଷରେ ସେ ଗାୟତ୍ରୀ ମନ୍ତ୍ର କହିଲେଣି। ହଁ, ରାବଣ ଶୋକ କହିଦେଲା ଭାଇ ଆମର। ଟ୍ୟାଲେଣ୍ଟେଡ୍ ଭାଇ ପିଲାଟା ଆମର। ହରିବୋଲ ପକେଇଦେଲୁ, ହରିବୋଲ ପକେଇଦେଲୁ। ଆଉ ଟିକେ ଜୋରସେ, ଆଉ ଟିକେ ଜୋରସେ ପକା ହରିବୋଲ। ପୁରା ସାଇଜତ ଭାଇ ଆମର, ସାଇଜତ ଭାଇବ୍ ଦେଉଛି ଆଜି। କ'ଣ ମାଛ ବଜିଲୁ ଦେଖିବା। ତ ଭାଇ, ବ୍ଲଗ୍ରେ ବସି ଥିଲା। ମୁଁ ଜାଣିଛି କି ବ୍ଲଗ୍ଟା ଆଜି ବହୁତ ଛୋଟ ହେଇଯାଇଛି ହେଲା। ତ ଭାଇ, ପ୍ଲାନ୍ ଆମର ଥିଲା କି 4ଟା ବେଳେ ଆମେ ଟିକେ ଯାଇଥାନ୍ତୁ, ବୁଲାବୁଲି କରିଥାନ୍ତୁ ହେଲା, ମୋ ଯୋଡ଼େ କଲେଜ ସାଙ୍ଗ ଆସିଥାନ୍ତେ। କିନ୍ତୁ ଗୋଟେ ସାଙ୍ଗର ଗାଡ଼ି ଖରାପ ହେଇଗଲା, ସେ ବେଶୀ ଆସିପାରିଲାନି। ତ ପ୍ଲାନ୍ଟାକୁ ମାନେ କ'ଣ କ୍ୟାନସଲ୍ କରିବାକୁ ପଡ଼ିଲା। ଆଉ ହଁ ଭାଇ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଦେଖୁଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ସାନ ଭାଇଟାକୁ ଟିକେ ସପୋର୍ଟ ଦେଖାନ୍ତୁ ସବସ୍କ୍ରାଇବ୍ କରିକି। ତ ଭାଇ, ମୁଁ ଆପଣଙ୍କୁ ତ ଚିକେନ୍ ବିରିୟାନୀଟା ଦେଖିଥିଲି କେମିତି କରନ୍ତି। ଯେମିତି ହେଲେ ଘରେ ଉତ୍ତର ଟ୍ରାଏ କରନ୍ତୁ, ଟ୍ରାଏ କରି ଟେଷ୍ଟ କରି ମୋତେ ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗିଲା। ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ତ ଏଇଟା ଏଇ ପର୍ଯ୍ୟନ୍ତ ଥିଲା ଆଜି ବ୍ଲଗ୍ଟା। ମିଳିବା ପର୍ଯ୍ୟନ୍ତ ଗୋଟେ ନୂଆ ବ୍ଲଗ୍ ସହିତ, ସେଇ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ। ଆର୍ଯ୍ୟନ ଜନସନିକ, ବାଏ।